ମୋ ଭିକ୍ଷା ଝୁଲିରେ ଭିକ୍ଷା ଦବ ନା ବହୁତ ଆଶା ନେଇ ପତେଇଥିବା ଏ ଭିକାରୀଟା ତା ଭିକ୍ଷା ଝୁଲିଟାକୁ ଫେରେଇ ନବ? କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ କଥା ରଖିବି। ଆପଣଙ୍କ ବାଟ ଭିଡ଼ିଥିବା ସାନ ଭାଇକୁ ମୋ ବାଟକୁ ଫେରେଇ ଆଣିବି। ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ।
ପ୍ରଥମ ଦିନ ଦେଖାରେ ମୋ ବାପାଙ୍କୁ ଠିକ୍ ଚିହ୍ନି ପାରିଥିଲି ବୋଉ। ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା।
ସତ୍ୟଭାମା, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ, ଆଉ ମୋର ଏମିତି ଦୁର୍ଭାଗ୍ୟ, ମୋ ନିଜ ହାତରେ ମୁଁ ତମକୁ ବିଧବା କରିଦେଲି। ଏଇ ଯେତେବେଳେ ଧରମ ଆମର ସବୁ ସତ କଥା କହିବାକୁ ବାହାରିଥିଲା, ତମେ ତାକୁ ମନା କଲ କାହିଁକି?
ବୋଉ, ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା। ଏଇ କଥାଟା କହିବା ପାଇଁ କାହିଁକି ମନା କଲୁ ବୋଉ? ଏ ବୋଉ, କାହିଁକି ମନା କଲୁ?
ତମେ ବାପ ପୁଅ କ'ଣ କିଛି ବୁଝିପାରୁନା?
କ'ଣ ଲୋ ବୋଉ?
ସେଦିନ ତତେ ଏ ଘରେ ବଞ୍ଚେଇ ରଖିବା ପାଇଁ ତୋ ବାପା ଯେମିତି ମିଛ ସାକ୍ଷୀ ଦେଇଥିଲେ, ଆଜି ସେମିତି ଆଉ ଗୋଟେ କଥା ପାଇଁ ମୁଁ ତତେ ଚୁପ୍ ରହିବା ପାଇଁ ବାଧ୍ୟ କଲି ରେ।
କୋଉ କଥା ଲୋ ବୋଉ? କୋଉ କଥା?
ପ୍ରକୃତରେ ତୋ ବାପା ମରି ନାହାନ୍ତି।
ନା।
ମୁଁ ବିଧବା ନୁହେଁ।
ନା।
ଏ କଥା ଜାଣିଲା ପରେ ଇନ୍ସୁରାନ୍ସ କମ୍ପାନୀ କ'ଣ ଆଉ 10 ଲକ୍ଷ ଟଙ୍କା ଦବ?
ହେ ଭଗବାନ!
ଏ କଥାକୁ ମୋ ମଝିଆ ବୋହୂ ଆଉ ସାନ ପୁଅ ଜାଣିଥିଲେ, ସତକୁ ସତ ସେ ଆଜି ତୋ ବାପାଙ୍କୁ ଜୀବନରୁ ମାରି ଦେଇଥାନ୍ତେ। ଟଙ୍କା 10 ଲକ୍ଷ ପାଇଁ ସତକୁ ସତ ସେମାନେ ମତେ
ଏ ବଶିଷ୍ଠ ବସନ୍ତିଆ, ମୋ ବାପାକୁ ଛାଡ଼ିଦେବେ।
ହଁ, ବୋପାକୁ ନେଇକିଣି ଯିମୁ।
ବେ, ଛାଡ଼ ମୋ ବାପାକୁ।
ବୋପାକୁ ନେଇକିଣି, ବୋପା ପାଇଁ ଆଜି ଏଠି ମାରିମ, ଆଜି ଏଠି ବୋପା ପାଇଁ ମାରିମ।
ଛାଡ଼ ମୋ ବାପାକୁ, ଛାଡ଼ କହୁଛି।
ସେଇଠି ଠିଆ, ପାଞ୍ଚ ଗୋଟେ ଖଣିଆ ଟିପି ଦେବି।
ଧର୍ମ,
ବୋପା, ବୋପା,
ଧର୍ମ, ଏ ଧର୍ମ, ଏ ଧର୍ମ।
ବଡ଼ ଭାଇ, ଆପଣ ମତେ କହିଥିଲେ ନା ଆପଣ ମୋ ଦେଢ଼ଶୁର ନୁହନ୍ତି କି ମୁଁ ଆପଣଙ୍କ ଭାଇ ବୋଉ ନୁହେଁ। ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମତେ ଯେତେ ପାପ ଲାଗୁଛି ଲାଗୁ, ମୁଁ ପଛେ ପଞ୍ଚଗୟ ପାଇବି, ମୁକ୍ତି ମଣ୍ଡପ ଯିବି, କିନ୍ତୁ ଆପଣଙ୍କ ପାଦ ଧରି ମୋ ମୁଣ୍ଡରେ ମାରିବି। ଆପଣ ହଉଛନ୍ତି ମୋ ବାପା, ବାପା।
ନମିତା, ନମିତା, ମୋ।
ଝିଅ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ମୋ ଭିକ୍ଷା ଝୁଲିରେ ଭିକ୍ଷା ଦବ ନା ବହୁତ ଆଶା ନେଇ ପତେଇଥିବା ଏ ଭିକାରୀଟା ତା ଭିକ୍ଷା ଝୁଲିଟାକୁ ଫେରେଇ ନେବ? କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ କଥା ରଖିବି। ଆପଣଙ୍କ ବାଟ ଭିଡ଼ିଥିବା ସାନ ଭାଇକୁ ମୋ ବାଟକୁ ଫେରେଇ ଆଣିବି। ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ପ୍ରଥମ ଦିନ ଦେଖାରେ ମୋ ବାପାଙ୍କୁ ଠିକ୍ ଚିହ୍ନି ପାରିଥିଲି ବୋଉ। ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା।
ସତ୍ୟଭାମା, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ, ଆଉ ମୋର ଏମିତି ଦୁର୍ଭାଗ୍ୟ, ମୋ ନିଜ ହାତରେ ମୁଁ ତମକୁ ବିଧବା କରିଦେଲି। ଏଇ ଯେତେବେଳେ ଧରମ ଆମର ସବୁ ସତ କଥା କହିବାକୁ ବାହାରିଥିଲା, ତମେ ତାକୁ ମନା କଲ କାହିଁକି?
ବୋଉ, ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା। ଏଇ କଥାଟା କହିବା ପାଇଁ କାହିଁକି ମନା କଲୁ ବୋଉ? ଏ ବୋଉ, କାହିଁକି ମନା କଲୁ?
ତମେ ବାପ ପୁଅ କ'ଣ କିଛି ବୁଝିପାରୁନା?
କ'ଣ ଲୋ ବୋଉ?
ସେଦିନ ତତେ ଏ ଘରେ ବଞ୍ଚେଇ ରଖିବା ପାଇଁ ତୋ ବାପା ଯେମିତି ମିଛ ସାକ୍ଷୀ ଦେଇଥିଲେ, ଆଜି ସେମିତି ଆଉ ଗୋଟେ କଥା ପାଇଁ ମୁଁ ତତେ ଚୁପ୍ ରହିବା ପାଇଁ ବାଧ୍ୟ କଲି ରେ।
କୋଉ କଥା ଲୋ ବୋଉ? କୋଉ କଥା?
ପ୍ରକୃତରେ ତୋ ବାପା ମରି ନାହାନ୍ତି।
ନା।
ମୁଁ ବିଧବା ନୁହେଁ।
ନା।
ଏ କଥା ଜାଣିଲା ପରେ ଇନ୍ସୁରାନ୍ସ କମ୍ପାନୀ କ'ଣ ଆଉ 10 ଲକ୍ଷ ଟଙ୍କା ଦବ?
ହେ ଭଗବାନ!
ଏ କଥାକୁ ମୋ ମଝିଆ ବୋହୂ ଆଉ ସାନ ପୁଅ ଜାଣିଥିଲେ ସତକୁ ସତ ସେ ଆଜି ତୋ ବାପାଙ୍କୁ ଜୀବନରୁ ମାରି ଦେଇଥାନ୍ତେ। ଟଙ୍କା 10 ଲକ୍ଷ ପାଇଁ ସତକୁ ସତ ସେମାନେ ମତେ।
କେମେ?
ମୋ ବାପାକୁ ଛାଡ଼ିଦେ ଏବେ।
ହଁ, ବୋପାକୁ ନେଇକିଣି ଯିମୁ।
ବେ, ଛାଡ଼ ମୋ ବାପାକୁ।
ବୋପାକୁ ନେଇକିଣି ବୋପା ପାଇଁ ଆଜି ଏଠି ମାରିମ, ଆଜି ଏଠି ବୋପା ପାଇଁ ମାରିମ।
ଛାଡ଼ ମୋ ବାପାକୁ, ଛାଡ଼ କହୁଛି।
ସେଇଠି ଠିଆ, ପାଞ୍ଚ ଗୋଟେ ଖଣିଆ ଟିପି ଦେବି।
ଏ ଧର୍ମ,
ବୋପା, ବୋପା।
ଏ ଧର୍ମ, ଏ ଧର୍ମ, ଏ ଧର୍ମ।
ବଡ଼ ଭାଇ, ଆପଣ ମତେ କହିଥିଲେ ନା ଆପଣ ମୋ ଦେଢ଼ଶୁର ନୁହନ୍ତି କି ମୁଁ ଆପଣଙ୍କ ଭାଇ ବୋଉ ନୁହେଁ। ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମତେ ଯେତେ ପାପ ଲାଗୁଛି ଲାଗୁ, ମୁଁ ପଛେ ପଞ୍ଚଗୟ ପାଇବି, ମୁକ୍ତି ମଣ୍ଡପ ଯିବି, କିନ୍ତୁ ଆପଣଙ୍କ ପାଦ ଧରି ମୋ ମୁଣ୍ଡରେ ମାରିବି। ଆପଣ ହଉଛନ୍ତି ମୋ ବାପା, ବାପା।
ନମିତା, ନମିତା ମୋ ଝିଅ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ ଏ ତ, ଖରାପ ଝିଅର ଗପ, ଖରାପ ଝିଅର ଗପ ଏ ତ, ଖରାପ ଝିଅର ଗପ।